ନମସ୍କାର ସମସ୍ତଙ୍କୁ, ଧନ୍ୟବାଦ। ଚାଷ କାମ ଯାହାର କି ଆନନ୍ଦ ତାହାର, ଏ ଉକ୍ତିଟିର ପ୍ରାସଙ୍ଗିକତା ଅନେକ ରହିଛି। କିନ୍ତୁ ଆଜିର ଦିନରେ ଚାଷ ଉପରେ କେତେ ନିର୍ଭର କରୁଛନ୍ତି, ଚାଷ ପାଇଁ କେତେ ଲୋକ ମନ ବଳାଉଛନ୍ତି କାମ କରିବା ପାଇଁ, ଯାହାର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରିବା, ଆଲୋଚନା କରିବା। ପ୍ରସଙ୍ଗ ରହିଛି ଯେ ଚାଷୀଙ୍କୁ ମିଳୁଛି କି ବଜାର। ଏ ପ୍ରସଙ୍ଗରେ ଆମ ସହିତ ସାମିଲ ହେଉଛନ୍ତି ଖାସ୍ ଅତିଥି। ଅତିଥିମାନଙ୍କର ପରିଚୟ କରିଦେବା ପାଇଁ ଚାହିଁବି। ଆମ ସହିତ କୃଷି ବିଭାଗର ନିର୍ଦ୍ଦେଶକ ପ୍ରେମଚନ୍ଦ୍ର ଚୌଧୁରୀ ସାମିଲ ହେଉଛନ୍ତି, ଜଣେ ଦକ୍ଷ ଆଉ ପ୍ରଶାସନିକ ଅଧିକାରୀ ଏବଂ ଯେତେବେଳେ କୋଭିଡ଼ ସମୟରେ ବିଏମ୍ସିର କମିଶନର ଦାୟିତ୍ୱ ଥିଲେ, କୋଭିଡ଼ ପରିଚାଳନା କ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ ଅବଦାନ ଥିଲା। ସେତେବେଳେ ପ୍ରେମଚନ୍ଦ୍ର ଚୌଧୁରୀ ଚର୍ଚ୍ଚାକୁ ଆସିଥିଲେ। ତାପରେ କିଛି ଦିନ ହେଲା କୃଷି ବିଭାଗର ନିର୍ଦ୍ଦେଶକ ଦାୟିତ୍ୱ ସମ୍ଭାଳୁଛନ୍ତି। ଲୋକଙ୍କ ପାଖରେ କିଭଳି ଯୋଜନା ପହଞ୍ଚୁଛି, ବଡ଼ ବଡ଼ ସ୍କିମ୍, କାଳିଆ ବଳିଆ, ଏ ସ୍କିମ୍ ଗୁଡ଼ିକ କେତେ ଚାଷୀ ଲାଭ ପାଉଛନ୍ତି ତାର ମଧ୍ୟ ହିସାବ କିତାବ କରୁଛନ୍ତି। ତା ସହିତ ଆଉ ଗୋଟିଏ ବଡ଼ କଥା, ନିକଟରେ ମିଲେଟ୍ ସମ୍ମିଳନୀ ମଧ୍ୟ ଆୟୋଜନ କରାଯାଇଥିଲା, ଅନ୍ତର୍ଜାତୀୟ ସମ୍ମିଳନୀ, ଯେଉଁଥିରେ ଚାଷୀଙ୍କୁ ପ୍ରୋତ୍ସାହିତ ଉତ୍ସାହିତ କରାଯାଇଥିଲା। ତା ସହିତ ଆମ ସହିତ ଆଉ ଜଣେ ଅତିଥି ଡକ୍ଟର ତପନ ପଣ୍ଡା ସାର୍ ସାମିଲ ହେଉଛନ୍ତି, କିଟ୍ ବିଶ୍ୱବିଦ୍ୟାଳୟର ପ୍ରୋ ଭାଇସ୍ ଚାନ୍ସେଲର, ଜଣେ ଏମିନେଣ୍ଟ ଏକାଡେମିସିଆନ୍ ଏବଂ ଅନେକ ବଡ଼ ବଡ଼ ଅନୁଷ୍ଠାନରେ କାମ କରିଛନ୍ତି, ଆମେରିକାରେ ରିସର୍ଚ୍ଚ କରିଛନ୍ତି ଏବଂ ପାଖାପାଖି 24ଟି ମଧ୍ୟ ବହି ସେ ଲେଖୁଛନ୍ତି ଏବଂ ଅନେକ ରିସର୍ଚ୍ଚ କରିଛନ୍ତି, ଆଇଏମ୍ରେ କାମ କରିଛନ୍ତି, ହାଇଦ୍ରାବାଦର ମଧ୍ୟ ଡାଇରେକ୍ଟର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଥିଲେ, ଜଣେ ମାର୍କେଟିଂ ଷ୍ଟ୍ରକ୍ଚରର ଏକ୍ସପର୍ଟ। ତା ସହିତ ଆମ ସହିତ ଚାଷୀ ନେତା ରମେଶ ମହାପାତ୍ର ମଧ୍ୟ ସାମିଲ ହେଉଛନ୍ତି, ଯିଏ ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ରୁ ବିଲଙ୍ଗସ୍ କରୁଛନ୍ତି। ଅନେକ ସମୟରେ ଏମ୍ଏସ୍ପି କଥା କୁହାଯାଉ, ଚାଷୀଙ୍କର ହକ୍ କଥା କୁହାଯାଉ, ଚାଷୀଙ୍କୁ ନ୍ୟାୟ କଥା କୁହାଯାଉ, ଚାଷୀଙ୍କର ଅଧିକାର କଥା କୁହାଯାଉ, ଏ ପ୍ରସଙ୍ଗରେ ମଧ୍ୟ ସେ ଲଢ଼େଇ ଜାରି ରଖିଛନ୍ତି। ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ପ୍ରେମଚନ୍ଦ୍ର ଚୌଧୁରୀଙ୍କ ଠାରୁ ଆଜିର ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପ୍ରେମଚନ୍ଦ୍ର ଚୌଧୁରୀ, ଯେ ଆମେ ଦେଖୁଛୁ ଲୋକ ଆଉ ଚାଷ କରିବା ପାଇଁ ମନ ବଳାଉନାହାନ୍ତି, ଯେ ଭାବୁଛନ୍ତି ଯେ ଚାଷ ଗୋଟିଏ ଆଉ ବିଜନେସ୍ ମଡେଲ ନୁହେଁ, ଚାଷ ଲୋକଙ୍କୁ ଧନୀ କରାଇ ପାରିବନି ଏବଂ ଚାଷ ଦ୍ୱାରା ସେମାନେ ଭଲ ଅର୍ଥ ପାଇପାରିବେନି। ତେଣୁ ଆପଣ ଦେଖନ୍ତୁ, ନୂଆ ପିଢ଼ି କଥା କୁହନ୍ତୁ, ଯୁବ ପିଢ଼ି କଥା କୁହନ୍ତୁ, ଯେଉଁ ପରିସଂଖ୍ୟାନ କହୁଛି ଚାଷ ଉପରେ ସେମାନଙ୍କର ଇଣ୍ଟରେଷ୍ଟ ରହୁନି।
In a way ଆପଣ କହୁଛନ୍ତି କି ହଁ, ଚାଷରେ ଲୋକଙ୍କ ଆଗ୍ରହ ନାହିଁ, ବଟ୍ ରିସେଣ୍ଟଲି ଯଦି ଆମେ ଆମ ଟ୍ରେଣ୍ଡ ଆନାଲିସିସ୍ କରିବୁ, ଆମେ ଦେଖିବୁ food processing and value addition, not in case of millets but in case of all kind of crops जो भी ହଉଛି, ଯଦି ଆପଣ ଦେଖିବେ ସେ ଭିତରେ ଲୋକଙ୍କର ଆଗ୍ରହ ବହୁତ ବଢ଼ିଛି। Agriculture and allied sector, fisheries ହଉ, animal husbandry ହଉ, ଡେରି ଆଗରୁ ଗୋଟେ ବିଜନେସ୍ ବଢ଼ିଆ ନୂଆ ହେଉଥିଲା। ଏବେ ଡେରିରେ ଫୁଡ୍ ପ୍ରୋସେସିଂ, କ୍ଷୀରକୁ ସେମାନେ ଛେନା ବନାଉଛନ୍ତି, ପନିର ବନାଉଛନ୍ତି। ଆଣ୍ଡ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା जो ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୋଟେ ଫ୍ଲାଗସିପ୍ ସ୍କିମ୍ ଅଛି, we could use to give only 30-40 crore as a subsidy, but last year we have given 80 crore subsidy. ପାଖାପାଖି 2000 ନୂଆ ଏଣ୍ଟରପ୍ରେନର ଡେଭଲପ୍ ହେଲେ। ଏ ସାଲ ଆମେ 2500, 2700 ଏଣ୍ଟରପ୍ରେନର ପାଇଁ ଅଲରେଡ଼ି ଗୋ ହେଡ୍ ଦେଇସାରିଛୁ and we are targeting 150 crore as a subsidy to be released. ଆପଣ ଏଗ୍ରିକଲଚର ସେକ୍ଟରରେ ଯଦି ପ୍ରୋଡକ୍ସନ୍ କଥା ଦେଖିବେ, ଆମେ FCIର ଫୋର୍ଥ ଲାର୍ଜେଷ୍ଟ କଣ୍ଟ୍ରିବ୍ୟୁଟର ଅଛୁ। ଲାଷ୍ଟ ଇୟର ପାଖାପାଖି 130 ଲାଖ ମେଟ୍ରିକ୍ ଟନ୍ ସିରିୟଲ୍ସର ପ୍ରଡକ୍ସନ୍ ଆମେ କରିଛୁ। ସୋ ଯଦି ଆମେ କହିବା, ଏମିତି ହେଇପାରେ ଗୋଟେ ଧାରଣା କି ଏ ଜାଗାରେ ଲୋକ ଯିବା ପାଇଁ ଚାହୁଁନାହାନ୍ତି, ଏଠି ଅପରଚ୍ୟୁନିଟି ଅଫ୍ ଏମ୍ପ୍ଲୟମେଣ୍ଟ କମ୍ ଅଛି, ବଟ୍ ଯଦି ଆମେ ଡେଟା ଆନାଲିସିସ୍ କରିବା, ଏ ଜାଗାରେ ଗୁଡ଼ାଏ ଲୋକ ଆସୁଛନ୍ତି। ଆପଣ ଷ୍ଟ୍ରବେରୀ କଥା ଶୁଣିଥିବେ, ଆପଣ ଡ୍ରାଗନ୍ ଫ୍ରୁଟ୍ ବିଷୟରେ ଶୁଣିଥିବେ, ଆପଣ ଏବେ କିଛି ଦିନ ଆଗରୁ ଆମର ସୁନ୍ଦରଗଡ଼ର ଚାଷୀ ବିଷୟରେ ଗୋଟେ ଦେଖିଥିବେ, ଗୋଟେ ଫାର୍ମ ପଣ୍ଡରେ ସେ କେମିତି ଲାଉ ଇଏ କରିଥିଲେ, how they are getting profit. So with some kind of stories କି ଆମର agriculture attractive sector ନାହିଁ, କିନ୍ତୁ there are a lot of stories where you could find that agriculture and allied is attractive sector.
କିନ୍ତୁ ଶ୍ରୀଯୁକ୍ତ Premchandra Choudhury, ବିଗତ ଦିନରେ ଯାହା କିଛି ହେଉନଥିଲା, ଆଜି ଅନେକ ମଧ୍ୟ ହେଉଛି। ଚାଷୀଙ୍କୁ ଆର୍ଥିକ ସହାୟତା, ପ୍ରୋତ୍ସାହନ ମଧ୍ୟ ଦିଆଯାଉଛି। ଚାଷୀଙ୍କ ଉପରେ ବହୁତ କିଛି କାର୍ଯ୍ୟକ୍ରମ ଆପଣ ମଧ୍ୟ ହାତକୁ ନେଇଛନ୍ତି। କିନ୍ତୁ ଏସବୁ ଭିତରେ ଗୋଟେ ବଡ଼ କଥା ଆସେ, ଯେତେବେଳେ ମାଛ ଅଣ୍ଡା କଥା ଆସେ, ପ୍ରଡକ୍ସନ୍ କଥା, ଆମେ ଆନ୍ଧ୍ର ଉପରେ ଡିପେଣ୍ଡ କରୁଛୁ। ଆଳୁ କଥା ଯେତେବେଳେ ଆସେ, ଆମେ ପଶ୍ଚିମବଙ୍ଗ ଉପରେ ଡିପେଣ୍ଡ କରୁଛୁ। ପିଆଜ କଥା ଯେତେବେଳେ ଆସେ, ଆମେ ନାସିକ ଉପରେ ଡିପେଣ୍ଡ କରୁଛୁ। କିନ୍ତୁ ଓଡ଼ିଶାରେ କାହିଁକି ସେ ଜିନିଷଟା ହେଇପାରୁନି?
ସି, ମୁଁ और ଗୋଟେ ବିଷୟରେ ଅଛି କି ଆମେ ସବୁ ଜିନିଷରେ ସେଲ୍ଫ ସଫିସିଏଣ୍ଟ ହେବା ପାଇଁ ଚେଷ୍ଟା କରିବା ଦରକାର ନାହିଁ। ଆପଣ ମତଲବ ମୋର, this is my way of thinking. ମୁଁ ଯଦି ଚାହିଁବି କି ମୁଁ ସବୁ ଗେମ୍ରେ କ୍ରିକେଟ ବି ଖେଳିବି, ହକି ବି ଖେଳିବି, ବିଲିୟର୍ଡସ୍ ବି ଖେଳିବି, then I could not be succeeded. जो ଜାଗାରେ ମୋର ଏବିଲିଟି ଅଛି, ସେ ଜାଗାରେ ଆମକୁ ଏକ୍ସେଲ୍ କରିବାର ଅଛି। ଲାଇକ୍ ୟେସ୍, ଆମେ ଆଲୁ ଉପରେ ଡିପେଣ୍ଡେଣ୍ଟ ଅଛୁ, ବଟ୍ ଗୋଟେ ଖରିଫ ପୋଟାଟୋ ହେଉଛି, ଖରିଫ ପୋଟାଟୋ ଏ ସାଲ ଆମେ 50,000 କ୍ୱିଣ୍ଟାଲ କୋରାପୁଟରେ ପ୍ରଡ୍ୟୁସ୍ କରିଛୁ। ଖରିଫ ପୋଟାଟୋ, ନର୍ମାଲ ପୋଟାଟୋରେ ହେଇପାରେ ଆମର ଚାଷୀମାନେ ସେତିକି ପ୍ରଫିଟ୍ ପାଇବେ ନାହିଁ, କିନ୍ତୁ ଖରିଫ ସମୟରେ nobody is producing potato. This year we could produce 50,000 quintal of potatoes.
Okay.
ସେତେବେଳେ ରେଟ୍ 40 ଟଙ୍କା, 50 ଟଙ୍କା। So the agroclimatic zone, ଆମର ସଏଲ୍, ଆମର जो SOP ଅଛି, ସେ ଭିତରେ ଆମକୁ ଏକ୍ସେଲ୍ କରିବା କଥା। We could get something from other states, but we could also, ଏଟା ତ ଗୋଟେ ଟ୍ରେଡ୍ ଅଛି, ଟ୍ରେଡ୍ ଅଫ୍ ହବ। ସୋ ଏ ହିସାବରେ ଏଗ୍ରୋକ୍ଲାଇମେଟିକ୍ ଜୋନ୍ରେ କ'ଣଟା ଗ୍ରୋ କରିବାର ଅଛି, ଆମେ କେଉଁ ଉପରେ ଅଧିକା ଫୋକସ୍ କରିବା କଥା। ଲାଇକ୍ ମିଲେଟ୍ସ ଉପରେ now Odisha is kind of world talk, not only India ରେ। Indian Institute of Millet Research ଅଛି, ସେମାନେ ଗୋଟେ ଇଣ୍ଟରନ୍ୟାସନାଲ ଇଭେଣ୍ଟ କରିଥିଲେ and Odisha Millet Mission has been recognized as the global initiative.
Tapan Panda ସାର୍ଙ୍କ ପାଖକୁ ଆସିବା ପାଇଁ ଚାହିଁବି। ସାର୍, ଆପଣ ଦେଖିଥିବେ ଯେ 70% ଲୋକ ଏଠି ଚାଷ ଉପରେ ନିର୍ଭର କରନ୍ତି। ସପ୍ଲାଏ ଆଉ ଡିମାଣ୍ଡ ଭିତରେ ଚାଷୀଙ୍କର ଅନେକ ସମସ୍ୟା ରହୁଛି, ଗୋଟେ ପଲିସି ଗ୍ୟାପ୍ ମଧ୍ୟ ରହୁଛି। କିନ୍ତୁ ପ୍ରକୃତରେ ଏଠି କ'ଣ ଅସୁବିଧା ରହୁଛି ଭାବୁଛନ୍ତି? ଅନ୍ୟ ରାଜ୍ୟରେ ଯେତେବେଳେ ଚାଷୀଟି ଏମ୍ପାୱାର୍ଡ଼ ବା ସ୍ୱାବଲମ୍ବୀ ହୋଇପାରୁଛି, ଓଡ଼ିଶାର ଚାଷୀଟି କାହିଁକି ହେଇପାରୁନି?
ନମସ୍କାର। ପ୍ରଥମେ କନକ ନ୍ୟୁଜ୍ ଆଉ ରତିକାନ୍ତଙ୍କୁ ଧନ୍ୟବାଦ ମୋତେ ଏଠିକୁ ନିମନ୍ତ୍ରଣ କରିଥିବାରୁ। ଯେଉଁ ପ୍ରଶ୍ନଟି ପଚରାଗଲା ଯେ କୃଷକକୁ ବଜାର ମିଳୁଛି କି ନାହିଁ, 90 ଭାଗ ଲୋକ ଏଠି ବସିଥିବା ଲୋକ କହିବେ ନାହିଁ, ମିଳୁନାହିଁ। ତାର କାରଣଟା କ'ଣ ଆମକୁ ତର୍ଜମା କରିବାକୁ ପଡ଼ିବ। ପ୍ରଡକ୍ସନ୍ ଉପରେ ଫୋକସ୍ ନ କରିକି ମାର୍କେଟ ଆକ୍ସେସ୍ କେମିତି ଦିଆଯାଇପାରିବ, ତା ଉପରେ ଆମ ଧ୍ୟାନଟା ହେବା ଦରକାର। ଆମେ କହିପାରିବା ଯେ ଆମେ ଏଗ୍ରିକଲଚରକୁ ସଷ୍ଟେନେବଲ୍ କରିବାକୁ ଚେଷ୍ଟା କରୁଛେ, ଅକୁପେସନାଲ ସିଫ୍ଟିଂ କରିବାକୁ ଚେଷ୍ଟା କରୁଛେ, କ୍ରପିଂ ପ୍ୟାଟର୍ନ ଚେଞ୍ଜ କରିବାକୁ ଚେଷ୍ଟା କରୁଛେ, କିନ୍ତୁ ମାର୍କେଟ ଆକ୍ସେସ୍ ନ ଦେଇପାରିଲେ ପ୍ରାଇସ୍ ଡିସ୍କଭରି ହେଇପାରିବନି। ଯେପର୍ଯ୍ୟନ୍ତ ପ୍ରାଇସ୍ ଡିସ୍କଭରି ହେଇନପାରିବ, ସେ ପର୍ଯ୍ୟନ୍ତ ମିନିମମ୍ ପ୍ରାଇସ୍ ସପୋର୍ଟ କରିବାକୁ ପଡ଼ିବ। ତେଣୁ ଆମକୁ ଯୋଡ଼ିଏ ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମ ଜିନିଷ ଯାହାକୁ ଆମେ କହୁଛୁ ପ୍ରଡକ୍ଟିଭିଟି, ତ ଚାଷୀର ପ୍ରଡକ୍ଟିଭିଟିଟା କେମିତି ବଢ଼ିବ। ଦ୍ୱିତୀୟ ଜିନିଷ ହେଲା ୟୁନିଫର୍ମ ଲେବର କଷ୍ଟ, ବା ଯେଉଁ ଆମେ କହୁଛୁ ଯେ ଲେବର ପ୍ରାଇସ୍ଟା କେମିତି ବଢ଼ିବ। ଆଜି ଯଦି ଚାଷୀଟା ମାଇଗ୍ରେଟ୍ କରିକି ଯାଉଛି କଣ୍ଟ୍ରାକ୍ଚୁଆଲ ଲେବର ହିସାବରେ, ଓଡ଼ିଶାର ଷ୍ଟାଟିଷ୍ଟିକ୍ସ ଦେଖିଲେ ମ୍ୟାକ୍ସିମମ୍ ଚାଷୀ ଅଫ୍ ସିଜନରେ ପର୍ଟିକୁଲାରଲି କଣ୍ଟ୍ରାକ୍ଟ ଲେବର ହିସାବରେ କେରଳ, କାଶ୍ମୀର ଯାଉଛନ୍ତି। ତାର ମୁଖ୍ୟ କାରଣ ହେଲା ଏଠି କାମ କଲେ 350 ଟଙ୍କା ମିଳୁଛି, ସେଠି କାମ କଲେ 900 ଟଙ୍କା ମିଳୁଛି। ତେଣୁ ପରଚେଜ୍ ପ୍ୟାରିଟିର ଡିଫରେନ୍ସ ରହିବା ଦ୍ୱାରା ଚାଷୀ କଣ୍ଟ୍ରାକ୍ଟ ଲେବର ହିସାବରେ ଯାଉଛି ସେଇଠିକୁ, ଯାହାଫଳରେ ତାର ଜମି, ତାର ଜଙ୍ଗଲ, ତାର ପାଣିର ସ୍ୱାସ୍ଥ୍ୟ ଏସବୁର ସମସ୍ୟାର ସମାଧାନ ହେଇପାରୁନାହିଁ। ଆମେ ତାଙ୍କୁ କେମିତି ରଖିପାରିବା, ସେଇଟା ହେଉଛି ଆମ ପାଇଁ ଧାରଣା।
ଗୋଟେ ପ୍ରପର ପ୍ଲାନ୍, ଗୋଟେ ପ୍ଲାନ୍ କରିବାର ଆବଶ୍ୟକତା ରହୁଛି କି ଯେ ଚାଷୀଙ୍କୁ ଯେଉଁ ପ୍ରଡ଼କ୍ଟ ତା କେମିତି ସେଲ୍ ହେଇପାରିବ?
ମୁଁ କହିବି ଯେ ଯୋଡ଼ିଏ ଜିନିଷକୁ ଆମେ ଧ୍ୟାନ ଦେବା ଉଚିତ ପ୍ଲାନିଂ କରିବା ପୂର୍ବରୁ। ପ୍ରଥମ ଜିନିଷଟି ହେଉଛି ଯେ ଇନଫର୍ମେସନ୍ ଆସିମେଟ୍ରି ବୋଲି ଆମେ ତାକୁ କହୁ ମ୍ୟାନେଜମେଣ୍ଟରେ। ଚାଷୀ ପାଖରେ ଯେଉଁ ଖବର ଅଛି, ଯିଏ କିଣୁଛି ତା ପାଖରେ ସମାନ ଖବର ଅଛି କି ନାହିଁ। ଯଦି ଉଭୟଙ୍କ ପାଖରେ ଖବରଟା ସମାନ ଅଛି, ତାହେଲେ ପ୍ରାଇସ୍ ଡିସ୍କଭରି ହେଇପାରିବ। ତାର ଉଦାହରଣ ମୁଁ ଦେଉଛି। ମୁଁ ମଧ୍ୟପ୍ରଦେଶରେ ଭାରତୀୟ ପ୍ରବନ୍ଧ ସଂସ୍ଥାନ ଇନ୍ଦୋରରେ କାମ କରୁଥିଲି। ସେଠି ଗହମର ମଣ୍ଡି ଥାଏ। ତ ଗହମର ମଣ୍ଡିର 26ଟା ଗହମ ମଣ୍ଡି ଅଛି। ଗହମ ମଣ୍ଡିର ପ୍ରାଇସ୍ଟା ଡିଫରେଣ୍ଟ ମଣ୍ଡିରେ ଅଲଗା ଅଲଗା ଥାଏ। ତେଣୁ ମୋତେ ଦାୟିତ୍ୱ ଦିଆଯାଇଥିଲା ଯେ ଫାର୍ମର କେମିତି ପ୍ରାଇସ୍ ଡିସ୍କଭର କରିପାରିବ ମଣ୍ଡିମାନଙ୍କୁ ନେଟୱାର୍କ କରିକି, ଯାହାଫଳରେ କି ପ୍ରତି ମଣ୍ଡିରେ ଗଲେ ବି ସମାନ ପ୍ରାଇସ୍ଟା ତାକୁ ମିଳିପାରିବ, ସେଇଟା ଦେଖିବା ଦରକାର।
ଓକେ।
ଦ୍ୱିତୀୟ ଜିନିଷଟି ହେଲା ମାର୍କେଟ ଡିସଫଙ୍କସନାଲିଟି। ମାର୍କେଟ ଆକ୍ସେସ୍ କରିବା ପାଇଁ ହେଲେ ମାର୍କେଟରେ କ'ଣ କ'ଣ ଡିସଫଙ୍କସନାଲିଟି ଅଛି, ଡିଷ୍ଟ୍ରିବ୍ୟୁସନ୍ ଚ୍ୟାନେଲ୍ ଅଛି କି ନାହିଁ, ୱେୟାରହାଉସିଂ ଫ୍ୟାସିଲିଟି ଅଛି କି ନାହିଁ, value added products and services ଅଛି କି ନାହିଁ। ଯଦି ଏଇ ମୂଳଦୁଆକୁ ଆମେ ସଜାଡ଼ି ପାରିବା, ତାହେଲେ ଯାଇ ଆମେ ସକ୍ସେସଫୁଲ୍ ହେଇପାରିବା। କେବଳ ଗୋଟେ ପଲିସି କରିଦେଲେ ଯେ ଆମେ ସକ୍ସେସଫୁଲ୍ ହେଇପାରିବା, ସେ ଜମାରୁ କଥା ନୁହେଁ। କାହିଁକିନା ପଲିସିର ଇମ୍ପ୍ଲିମେଣ୍ଟେସନଟା ଗ୍ରାସ୍ ରୁଟ୍ ଲେଭେଲରେ ହେବ। ପଲିସି ଆଉ ପ୍ଲାନ୍ କରିବା ଆଉ ଇମ୍ପ୍ଲିମେଣ୍ଟ କରିବା ମଧ୍ୟରେ ଯେଉଁ ଗ୍ୟାପ୍ଟା ରହୁଛି, ସେଇଠି ମ୍ୟାନେଜରିଆଲ ଆପ୍ରୋଚଟା ଦରକାର ହେବ।
ଓକେ ସାର୍, ଫେରୁଛି।
ଓଡ଼ିଶା ସରକାର ପ୍ରଗତି କରୁଛନ୍ତି, ଏଗ୍ରିକଲଚରରେ କରୁଛନ୍ତି, କିନ୍ତୁ ଆହୁରି ଅଧିକା ଜିନିଷ କରିବା ଦରକାର।
ଓକେ। ରମେଶ ମହାପାତ୍ରଙ୍କ ପାଖକୁ ଯିବା ପାଇଁ ଚାହିଁବି, ଚାଷୀ ନେତା। କେନ୍ଦ୍ର କ୍ୟାବିନେଟ୍ରେ ମୋଦି ସରକାର ଗୋଟେ ବଡ଼ ନିଷ୍ପତ୍ତି ନେଲେ ଯେ ଆଗାମୀ 5 ବର୍ଷ ପାଇଁ ମାଗଣା ଚାଉଳ ଦିଆଯିବ। ତେଣୁ ବୋଧହୁଏ ଲୋକ ଆଉ ଆଗକୁ ଧାନ ଚାଷ ଉପରେ ଏତେ ଫୋକସ୍ କରିବେନି। ଏବଂ ମୋର ପ୍ରଶ୍ନ ରହିବ ଯେ ଆପଣ କାହିଁକି ଏତେ ଧାନ ଚାଷ କରିବା ପାଇଁ ବ୍ୟଗ୍ର, ଅନ୍ୟ ଚାଷ ଉପରେ କାହିଁକି ଆପଣ ଫୋକସ୍ କରୁନାହାନ୍ତି?
ସମସ୍ତଙ୍କୁ ଜୁହାର। ମୁଁ ପଶ୍ଚିମ ଓଡ଼ିଶା ବରଗଡ଼ରୁ ଆସିଛେ। ଆମେମାନେ ବିଭିନ୍ନ ସମୟରେ ଏଇସବୁ କଥା ଉଠେଇଛୁ ଆପଣଙ୍କର ସାମ୍ନାରେ। ଆଜି ଫେର୍ ଥରେ ସୁଯୋଗ ଦେଇଥିବା ଲାଗି ସମସ୍ତଙ୍କୁ ଧନ୍ୟବାଦ, ସହିତ କନକ ଟିଭିର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ। ଆମେ ଯେତେବେଳେ ଦେଖୁଛୁ ଆଜ୍ଞା ଯେ ସରକାରମାନେ ଚାଉଳକେ ନେଇକରି ରାଜନୀତି କରୁଛନ୍, କେନ୍ଦ୍ର ବୋଲୁଛି ମୁଇଁ ଦେଉଛେ, ରାଜ୍ୟ ବୋଲୁଛେ ମୁଇଁ ଦେଉଛେ। ଆମେ କହୁଛୁ କୃଷକମାନେ ଆମେ ଉତ୍ପାଦନ କରିଛୁ। ଆମେ ଯେତେବେଳେ ଉତ୍ପାଦନ କରୁଛୁ, ମାନେ ରାଜନୀତି କରିକରି ଲେବେଲଟା ଲଗେଇ ଦେଇଛନ୍ ଆଉ ସେମାନେ ଗ୍ରାହକକୁ କହୁଛନ୍ ଯେ ଆମେ ସରକାରମାନେ ଆପଣମାନଙ୍କୁ ଚାଉଳ ଦେଉଛୁ। ଯେତେବେଳେ ଆମେ ଚାଉଳର କଥା ଆଲୋଚନା କରୁଛୁ, ଧାନର କଥା ଆଲୋଚନା କରୁଛୁ, ଭାରି ଆଶ୍ଚର୍ଯ୍ୟ ଲାଗୁଛି, ବହୁତ ଦୁଃଖିତ ଲାଗୁଛି। ସ୍ୱାମୀନାଥନ କମିଟି ଗଲା କୁଆଡ଼େ? କୃଷକର ଆୟ ଗଲା କୁଆଡ଼େ? ଆଜି ଓଡ଼ିଶା ସରକାର 2018 ମାର୍ଚ୍ଚ ମାସର 25 ତାରିଖରେ ସଂକଳ୍ପ ନେଇଥିଲେ ଯେ 2930 ଟଙ୍କା ଧାନ କୁଇଣ୍ଟାଲ ହେବା କଥା। ସେ 2930 ଟଙ୍କା ଧାନ କୁଇଣ୍ଟାଲର ପ୍ରାଇସଟା ଗଲା କୁଆଡ଼େ? ଯଦି ବିଧାନସଭାରେ ନିଷ୍ପତ୍ତି ହୋଇଥିବା ପ୍ରସଙ୍ଗକୁ ଯଦି କାର୍ଯ୍ୟକାରୀ କରାନଯାଏ, ତାହେଲେ ଚାଷୀମାନେ ତ ନିଶ୍ଚିତ ଭାବରେ ମାନେ ନିରୁତ୍ସାହିତ ହେବେ। ଆଉ ବଜାର ବ୍ୟବସ୍ଥା ଯଦି ଦେଖିବା, ଧାନ ବ୍ୟତୀତ ଅନ୍ୟ କୌଣସି ଫସଲରେ ବଜାର ବ୍ୟବସ୍ଥା ନାହିଁ ଆଜ୍ଞା। ମୁଁ ବରଗଡ଼ରୁ ଆସିଛି। ବରଗଡ଼ରେ ଆମେ ବରଗଡ଼ଟା ଆମେ ଯେତେବେଳେ କହୁ ଓଡ଼ିଶାର ଭାତ ହାଣ୍ଡି ବୋଲି, ଆପଣମାନେ ଜାଣିଲେ ଭାରି ଖୁସି ଲାଗିବା ଯେ ବରଗଡ଼ରେ ଏଇ ଯେଉଁ ମୁଁ ବସ୍ତ୍ରଟା ପିନ୍ଧିଛି, ଇଏ ହେଉଛି ସମ୍ବଲପୁରୀ ବସ୍ତ୍ର। ନାଁଟା ସମ୍ବଲପୁରୀ, କିନ୍ତୁ ବରଗଡ଼ରେ ବହୁତ ତିଆରି ହେଉଛି। ଇଏ ସାରା ବିଶ୍ୱରେ ତାର ଗୋଟେ ମାର୍କେଟ ଅଛି, କିନ୍ତୁ ତାର କିଛି ବିଶେଷ ବଜାର ବ୍ୟବସ୍ଥା ନାହିଁ। ଦ୍ୱିତୀୟ କଥା ହେଉଛି ଫଳ ଜାତୀୟ ଆମେ 8%ରୁ ଅଧିକ କଣ୍ଟ୍ରିବ୍ୟୁସନ୍ ଦେଉଛୁ ବରଗଡ଼ ଜିଲ୍ଲାରୁ। ଆମର ଏ ଯେଉଁ ମାଛ, ଅଣ୍ଡା ଏଇ ଜାତୀୟ ବି ଆମେ 13%, 14% କଣ୍ଟ୍ରିବ୍ୟୁସନ୍ ଦେଉଛୁ। ୟାର ଅର୍ଥ ହେଉଛି ବରଗଡ଼ କେବଳ ଖାଲି ଭାତରେ ସୀମିତ ନୁହେଁ, ଚାଉଳରେ ସୀମିତ ନୁହେଁ, ଧାନରେ ସୀମିତ ନୁହେଁ, ଅନ୍ୟାନ୍ୟ ପ୍ରଡକ୍ସନରେ ବି ଆମେ ବହୁତ ପରିମାଣରେ ଉତ୍ପାଦନ ଆମର ହେଇଛି। ମୁଁ କାଲି ଗୋଟିଏ ମଣ୍ଡିର କଥା କହୁଛି। ବରଗଡ଼ରେ ଗୋଟେ ମଣ୍ଡି ଅଛି ଆପଣଙ୍କ ପରିବା ମଣ୍ଡି। ସେ ଗୋଟିଏ ମଣ୍ଡିରେ ଗୋଟିଏ ଦିନରେ 100 ଟନ୍ରୁ ଅଧିକ ଆପଣଙ୍କର ପନିପରିବା ସେଇ ଜାଗାକୁ ଆସୁଛି ଆଜ୍ଞା। କିନ୍ତୁ ବଜାର ବ୍ୟବସ୍ଥା ନାହିଁ, କମ୍ୟୁନିକେସନ୍ କିଛି ନାହିଁ। ଆମେ ବାରମ୍ବାର ଦାବି କରୁଛୁ, ସରକାରଙ୍କୁ ଜଣାଉଛୁ, ଆନ୍ଦୋଳନ କରୁଛୁ, ରେଲଟି ଦିଅ, ବସ୍ର କଣ୍ଟାକ୍ଟ ଦିଅ, କିଛି ସେଠି ବ୍ୟବସ୍ଥା କରୁନାହାନ୍ତି ଆଜ୍ଞା। 100 ମାନେ ପ୍ରତ୍ୟେକ ଦିନ 100 ଟନ୍ରୁ ଅଧିକ ପରିବା ରେଟ୍। ଯଦି ଆପଣ, ମୁଁ ଏଠି କହିବି, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ସେଠି କଲରା କେଜି 30 ଟଙ୍କା ଆଜି ସକାଳର ରେଟ୍ ଆଜ୍ଞା। କୋବି କେଜି ଆପଣଙ୍କ ବନ୍ଧାକୋବି କେଜି ହେଉଛି 25 ଟଙ୍କା, ଫୁଲକୋବି ହେଉଛି ଆପଣଙ୍କର 26 ଟଙ୍କାରୁ 27 ଟଙ୍କା, ପାତଲଘଣ୍ଟା ହେଉଛି 12 ଟଙ୍କାରୁ 15 ଟଙ୍କା। ସେ ଚାଷୀ କରିବ କେମିତି ଚାଷ ଆଜ୍ଞା? ତାର ଉତ୍ପାଦନର ମୂଲ୍ୟ ବାହାରୁ ନାହିଁ। ଆପଣ ଯେତେବେଳେ ଆମେ କପା ଚାଷ ସେ ଅଞ୍ଚଳରେ କରିଛୁ, କପା ଚାଷ ପାଇଁ କୌଣସି ଇନିସିଏଟିଭ୍ ମିଳୁନାହିଁ। ଇନପୁଟ୍ ସବସିଡ଼ି, ଇନ୍ସୁରାନ୍ସର କଥା ପଚାରେ କିଏ? ତ କେମିତି ଚାଷ କରିବେ? ମଣ୍ଡି ବ୍ୟବସ୍ଥା କିଛି ନାହିଁ।
ଓକେ, ଶ୍ରୀଯୁକ୍ତ ପ୍ରେମଚନ୍ଦ୍ର ଚୌଧୁରୀ, ଆପଣଙ୍କ ପାଖକୁ ଯିବା ପାଇଁ ପୁଣି ଥରେ ଚାହିଁବି। ଯେଉଁ କଥା ଚାଷୀ ନେତା କହୁଛନ୍ତି ବଜାର ନାହିଁ, ଏବଂ ଯେତେବେଳେ ଟମାଟୋ ଦର ଆମେ ଦେଖିଛୁ 150 ଟଙ୍କା, ସେଠି ଏବେ ବର୍ତ୍ତମାନ ମୂଲ୍ୟ କେତେ ରହିଛି, ପିଆଜ କଥା ଆପଣ ଦେଖୁଛନ୍ତି, ସବୁ ପ୍ରକାର। ତେଣୁ ଗୋଟେ ମାର୍କେଟ ଷ୍ଟ୍ରକ୍ଚର ଉପରେ ଗୋଟେ ପ୍ରପର ପ୍ଲାନ୍ ହେବା ଦରକାର ଏବଂ ଲୋକଙ୍କୁ କେମିତି ସୁବିଧା ଯୋଗାଇ ଦେବା ଦରକାର, ତା ଉପରେ ଅଧିକ ଫୋକସ୍ କରୁଛନ୍ତି ତ କୃଷି ବିଭାଗ?
ୟାର ଗୋଟେ ବହୁତ ସିମ୍ପଲ ଏକ୍ଜାମ୍ପଲ୍ ମୁଁ ଦେବି, on that we are working, କି ଆମେ ଏବେ ଆମର ଆଟିଟ୍ୟୁଡ଼ ଅଛି କି ଆମେ ପ୍ରଡକ୍ସନ୍ କରିବୁ, ତାପରେ ଆମେ ମାର୍କେଟିଂ କରିବା ପାଇଁ ଚେଷ୍ଟା କରିବୁ। We don't even think କି whether it will be required by market demand ଥିବ କି ନାହିଁ। But if you take is any small industry, even if ଆମର ଯେ ଗୋଟେ 4000 ବର୍ଡ଼ର ଲେୟର ଫାର୍ମିଂ ବି କରୁଛି, ସେ ଆଗରୁ ଏସ୍ୟୋର ହେଇଯାଉଛି କି ମୋର ଅଣ୍ଡା ହେଲେ ବିକ୍ରି କେଉଁ ଜାଗାରେ ହେବ। They will tie up with the companies, private ଇଏ ସେ ସବୁ ରହୁଛି। ସୋ ଲର୍ଣ୍ଣିଂ ଫ୍ରମ୍ that ଆମେ ବି ଏଇଟା ଗୋଟେ ପ୍ରୋଜେକ୍ଟ, ଆମର ଓପିକ୍ରା ପ୍ରୋଜେକ୍ଟ ଅଛି, Integrated Odisha Integrated Climate Resilient Project। ସେ ଜାଗାରେ ଗୋଟେ ଆମେ କରୁଛୁ, and this is we are trying କି ପ୍ରଡକ୍ସନ୍ ପୂର୍ବରୁ ଆମେ ମାର୍କେଟ ଓରିଏଣ୍ଟେଡ୍ ପ୍ରଡକ୍ସନ୍ କରିବା ସବୁବେଳେ। If it is demanded in the market, then ସେ ହିସାବରେ ଆମେ ପ୍ରଡକ୍ସନ୍ କରିବା। ପ୍ରଡକ୍ସନ୍ ଆମେ ଷ୍ଟାଗରିଂ କରିବା। ଆମେ ବହୁତ ବଡ଼େ ଦେଖୁଛୁ କି ଆଟ୍ ଏ ଟାଇମ୍ କ୍ୟାବେଜ୍ ବହୁତ ହେଇଗଲା, ବଟ୍ ଆଟ୍ ଏ ଟାଇମ୍ ଯଦି କ୍ୟାବେଜ୍ର ପ୍ରଡକ୍ସନ୍ ହେଇଯିବ, ତାହେଲେ ମାର୍କେଟ ତାକୁ ଇନଟେକ୍ କେବେ ବି କରିବ ନାହିଁ, because there is no MSP. Secondly, ଆମର FPO, ଯେତେବେଳେ କ୍ୟାବେଜ୍ ହେଲା କି ଏନି ବ୍ରିଞ୍ଜଲ ହେଲା କି ଚିଲି ହେଲା, ଏ ଯଦି ଏ ପୁରା ରାଜ୍ୟରେ ସ୍କାଟର୍ଡ ହେଇକରି ଥିବ, then also marketing is very difficult. ଆପଣ କିଏ ବି ପ୍ରାଇଭେଟ୍ ଟ୍ରେଡର ସେଠି ଯାଇକରି ସବୁ ଜାଗାରେ ଟ୍ରାନ୍ସପୋର୍ଟେସନ୍ ଉପରେ କରିବ ନାହିଁ। ଅଲ୍ଟିମେଟଲି ଏଗ୍ରିକଲଚରକୁ ଯଦି ବିଜନେସ୍ ହିସାବରେ ଯଦି ଆମେ ଦେଖିବା ପାଇଁ ଚେଷ୍ଟା କରିବା, ଦେନ୍ ଏହାର ପ୍ରୋବ୍ଲେମଟା ଆକ୍ଚୁଆଲି ସଲ୍ଭ ହେବ। ସୋ that we ଆମେ ତାକୁ ୱାର୍କଆଉଟ୍ କରୁଛୁ କି ଆମେ କେମିତି ଚାଷୀମାନଙ୍କ ସାଙ୍ଗେ ମିଳିକରି ଇଣ୍ଡଷ୍ଟ୍ରିମାନଙ୍କୁ ଆଣିକରି
ସାର୍, ଯେତେବେଳେ ବଜାର କଥା କୁହାଯାଉଛି, କୋଲ୍ଡ ଷ୍ଟୋରେଜ୍ ବା ଶୀତଳ ଭଣ୍ଡାର, ଓଡ଼ିଶାରେ ଆପଣ ଜାଣିଥିବେ ଶୀତଳ ଭଣ୍ଡାର ବର୍ତ୍ତମାନ ସବୁ ବନ୍ଦ ହୋଇଛି ଏବଂ କିଛି ଦିନ ପୂର୍ବରୁ ଅରବିନ୍ଦ ସାର୍ କହୁଥିଲେ ଯେ ଆମେ ଛୋଟ ଛୋଟ ଶୀତଳ ଭଣ୍ଡାର ପ୍ରାଇଭେଟ୍ ଅର୍ଗାନାଇଜେସନକୁ ଦେଇ PPP ମୋଡ଼ରେ କରିବା ପାଇଁ କୃଷି ବିଭାଗ ଚିନ୍ତା କରୁଛି।
ସୋ କୋଲ୍ଡ ଷ୍ଟୋରେଜରେ ଆପଣ ଦେଖିବେ ସେମ୍ ପ୍ରୋବ୍ଲେମ୍, ଏଇଟା ଭାଇବଲ୍ ହେଲା ନାହିଁ, because market ହିସାବରେ ତାର ଯେତିକି ଏକ୍ସପେଣ୍ଡିଚର ହେଉଥିଲା, ସେଇଟା ପ୍ରଫିଟ୍ ବାହାରିଲା ନାହିଁ। ତ ତାହାର ବି ଏବେ ଆପଣ ଦେଖିବେ 10 metric ton, 20 metric ଟନ୍ର lot of solar based cold storage ଚାଲୁଛି। ଏ ସାଲ ଆମେ 1000ଟା ଟାର୍ଗେଟରେ ରଖିଛୁ, 1000।
ଆଣ୍ଡ ପାଖାପାଖି 400-500 ହେଇଯାଇଛି and we are very hopeful.
କେବେ ସୁଦ୍ଧା ଏଗୁଡ଼ିକ କାର୍ଯ୍ୟକ୍ଷମ ହେବ ଆପଣ ଭାବୁଛନ୍ତି?
ଏ ଫାଇନାନ୍ସିଆଲ ଇୟରରେ 1000 ଟାର୍ଗେଟ ଅଛି and we are hopeful then ଆମେ 1000ଟା କନଷ୍ଟ୍ରକ୍ସନ କରିବୁ।
ଓକେ, ତପନ ସାର୍, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। 2013ରେ ଓଡ଼ିଶାର ସ୍ୱତନ୍ତ୍ର କୃଷି ବଜେଟ୍ ଆସିଲା, ଆଉ ପରିସଂଖ୍ୟାନ ଆପଣ ଯଦି ଦେଖିବେ, ଓଡ଼ିଶାର ଚାଷୀଙ୍କର ମୁଣ୍ଡ ପିଛା ଆୟ ଯଦି ଦେଖିବେ 5112 ଟଙ୍କା, ଯେତେବେଳେ ଆନ୍ଧ୍ର, ହରିୟାଣା, ପଞ୍ଜାବ ସେ ରାଜ୍ୟର ମୁଣ୍ଡ ପିଛା ଆୟ ଅଧିକ ଏବଂ ଓଡ଼ିଶା ଭାରତବର୍ଷର ତଳ ଆଡ଼ୁ ଆପଣ ଦେଖିବେ ରହୁଛି।
ମାର୍କେଟର କନେକ୍ସନ୍ ବିଷୟରେ ମୁଁ ଏଇ ପଏଣ୍ଟରୁ ନେବି, ଯେଉଁଠି ସେ କହୁଥିଲେ ଯେ ପ୍ରଡକ୍ସନ୍ ହେଉଛି, ପ୍ରଡକ୍ସନ୍ ସେଣ୍ଟର୍ସ ଅଛି ଆଉ ସେଇଟା ମାର୍କେଟକୁ ଆକ୍ସେସ୍ ହେଇପାରୁନି, କ'ଣ କଲେ ହେଇପାରିବ? ସିମ୍ପଲ୍ ସଲ୍ୟୁସନ୍, ବର୍ତ୍ତମାନ ସରକାର ଗୋଟେ ଲକ୍ଷ୍ମୀ ଯୋଜନା କରିଛନ୍ତି ଯେ ସେମାନେ ଗାଁକୁ ବ୍ଲକ୍ ଅଫିସ୍ ସହିତ କନେକ୍ଟ କରୁଛନ୍ତି, ପ୍ୟାସେଞ୍ଜର ଟ୍ରାନ୍ସପୋର୍ଟେସନ୍ ପାଇଁ କରୁଛନ୍ତି। ଯଦି ଫାର୍ମ ଗୁଡ୍ସ ପାଇଁ ସେଇଟା କରିଦିଆଯାଇପାରିବ, ଯେଉଁ ଲକ୍ଷ୍ମୀ ଯୋଜନାଟା କରାଯାଇଛି ଲୋକଙ୍କୁ ନେବା ପାଇଁ, ସେଇଭଳି ଯଦି ଗୋଟେ ଯୋଜନା କରାଯାଇପାରିବ ଯାହାକି ଫାର୍ମ ପ୍ରଡ୍ୟୁସଟା ଅର୍ବାନ୍ ସେଣ୍ଟରକୁ କନେକ୍ଟ କରାଯାଇପାରିବ, ତାହେଲେ ଡେଫିନେଟଲି ମାର୍କେଟ ଆକ୍ସେସ୍ ହେଇପାରିବ ତା ଦ୍ୱାରା। ତାପରେ ଏଗ୍ରିକଲଚର ଡେଭଲପମେଣ୍ଟ ପାଇଁ ମାର୍କେଟ କନେକ୍ସନ୍ କରିବା ପାଇଁ କ'ଣ କରିବା ଦରକାର, ଯେଉଁଟାକି ଆମେ କରିପାରୁନୁ? ଆକ୍ସେସ୍ ଟୁ କ୍ୟାପିଟାଲ, ବହୁତ ଗୁଡ଼ିଏ ସରକାରଙ୍କର ସ୍କିମ୍ ବିଷୟରେ ସମସ୍ତେ ଆଲୋଚନା କରନ୍ତି, ଆକ୍ସେସ୍ ଟୁ କ୍ୟାପିଟାଲ ହେବ, ଆକ୍ସେସ୍ ଟୁ ଟେକ୍ନୋଲୋଜି, କେଉଁ ପ୍ରକାରର ଏଗ୍ରିକଲଚରାଲ ଟେକ୍ନୋଲୋଜି ୟୁଜ୍ କରାଯାଇପାରିବ ସେ ଜିନିଷଟା ଦେଖିବାକୁ ପଡ଼ିବ। ତାପରେ access to market or consumers, ଗୋଟେ ଆମେ ପଢ଼ଉ ଯେ ଫାର୍ମ ଟୁ ଫୋର୍କ ଥିଓରି ବୋଲି, ମାନେ ଫାର୍ମ ମାନେ ଚାଷ ଜମିରୁ ଚାମଚ ପର୍ଯ୍ୟନ୍ତ ଖାଇବାଟା କେମିତି ଆସିକି ପହଞ୍ଚିବ। ଯେଉଁବେଳେ ପ୍ଲାନିଂ କଲାବେଳେ ଆମେ ଚାଷ ଜମିରୁ ଖାଇବା ଚାମଚ ପର୍ଯ୍ୟନ୍ତ କନେକ୍ଟ କରିପାରିବା, ତାହେଲେ ଯାଇକି ଫାର୍ମରକୁ ପ୍ରାଇସ୍ ବେନିଫିଟ୍ ମିଳିବ, ନହେଲେ ନାହିଁ ଫାର୍ମର ଏଇଭଳିଆ କମ୍ପ୍ଲେନ୍ କରିବାକୁ ଯାଉଥିବ।
ସାର୍, ଆମେ ଅନେକ ସମୟରେ ଗୋଟିଏ ନ୍ୟୁଜ୍ ଦେଖୁ, ଯେଉଁମାନେ ବଡ଼ ବଡ଼ IT sector ଏମ୍ଏନ୍ସିରେ କାମ କରୁଛନ୍ତି, ୟୁକେରେ, ଆମେରିକାରେ କାମ କରୁଛନ୍ତି, ସେମାନେ ଚାକିରି ଛାଡ଼ିକି ଆସୁଛନ୍ତି, ଫାର୍ମ କରୁଛନ୍ତି ଆଉ ଚାଷ ଉପରେ ଫୋକସ୍ କରୁଛନ୍ତି ଆଉ ଲାଭବାନ ହେଉଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ସେମାନେ ନିଯୁକ୍ତି ଦେଉଛନ୍ତି। ଓଡ଼ିଶାରେ ସେଇ ଟ୍ରେଣ୍ଡ ଷ୍ଟାର୍ଟ ହେଲାଣି କି?
ନିଶ୍ଚୟ ଭାବରେ। ମୁଁ ଏବେ ଭେରି ରିସେଣ୍ଟଲି ଯାଇଥିଲି ନବରଙ୍ଗପୁର ଜିଲ୍ଲା ବୁଲିବା ପାଇଁ, ସେଠି ଏଗ୍ରିକଲଚର ଡେଭଲପମେଣ୍ଟ କ'ଣ ହେଇଛି ଦେଖିବା ପାଇଁ। ବହୁତ ଚମତ୍କାର ଏକ୍ଜାମ୍ପଲ୍ ହିସାବରେ ଆମେ ନବରଙ୍ଗପୁରକୁ ଯାଇକି ଯାଇପାରିବା। ମୁଁ ଦେଖିଲି ଜଣେ 100 ଏକର ପିଜୁଳି ଚାଷ କରୁଛି, 50 ଏକର ଡ୍ରାଗନ୍ ଫ୍ରୁଟ୍ ଚାଷ କରୁଛି, 20 ଏକର କଲରା ମଞ୍ଜି ଚାଷ କରୁଛି, ଦିନକୁ 8 ଟନ୍ ପ୍ରଡ୍ୟୁସ୍ କରିବା ଭଳିଆ ଲଙ୍କା ଚାଷ କରିପାରୁଛନ୍ତି। ସେଇଠି ସେ ଏଗ୍ରିକଲଚର ହିସାବରେ ନେଇନାହାନ୍ତି, ସେମାନେ ଏଗ୍ରିକଲଚରକୁ ବିଜନେସ୍ ହିସାବରେ ନେଇଛନ୍ତି। କିନ୍ତୁ ଚ୍ୟାଲେଞ୍ଜ ହେଉଛି ଯେ ଓଡ଼ିଶା ମାର୍କେଟକୁ କ୍ୟାଟର କରୁଛନ୍ତି କି ସେମାନେ ଜିଓଗ୍ରାଫିକ୍ ପ୍ରକ୍ସିମିଟି ଲାଗି ଛତିଶଗଡ଼ ମାର୍କେଟକୁ କ୍ୟାଟର କରିପାରୁଛନ୍ତି, ଯାହାଫଳରେ ପ୍ରାଇସ୍ ଡିଫରେନ୍ସିଆଲ ରହିପାରୁନି। କେତେ ଗୁଡ଼ିଏ ସ୍କିମ୍ ରହିଛି ଓଡ଼ିଶା ସରକାରଙ୍କର, ଯେମିତିକି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଅଛି, ଯାହାଫଳରେ 40ରୁ 50% ସବସିଡ଼ି ସରକାର ଦେଉଛନ୍ତି ବଡ଼ ବଡ଼ ଏଣ୍ଟରପ୍ରାଇଜ୍ କରିବା ପାଇଁ। ଆଉ ଯେହେତୁ ଆମେ ବହୁତ ପ୍ରାକୃତିକ ବିପର୍ଯ୍ୟୟ ଭିତରେ ଯାଉ ଓଡ଼ିଶାରେ, ସେଥିପାଇଁ ଅର୍ଗାନାଇଜ୍ ଫାର୍ମିଂ କରିବାକୁ ହେଲେ ଏନଭାରମେଣ୍ଟାଲି କଣ୍ଟ୍ରୋଲ୍ଡ ଫାର୍ମିଂ କରିବାକୁ ପଡ଼ିବ। ସେ ଛତୁ ଚାଷ କରିବାର ହେଉ, ସେ ମାଛ ଚାଷ କରିବାର ହେଉ କି ସେ ଅଣ୍ଡା ଚାଷ କରିବାର, ଯେ ପର୍ଯ୍ୟନ୍ତ ଏନଭାରମେଣ୍ଟାଲି କଣ୍ଟ୍ରୋଲ୍ଡ ଫାର୍ମିଂ କରାଯାଇପାରିବ ସେ ସମୟରେ ଯାଇକି ତାର ଷ୍ଟାବିଲିଟି ଆସିବ ପ୍ରଡକ୍ସନ୍ ଆଉଟପୁଟ୍ରେ।
ରମେଶ ବାବୁ, ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ମଣ୍ଡି ଓପନ୍ ହେଇସାରିଲାଣି। ଯେତେବେଳେ ମଣ୍ଡି ଆସେ ସେତେବେଳେ ଚାଷୀଙ୍କର ହନ୍ତସନ୍ତର ଚିତ୍ର ଆମେ ମଧ୍ୟ ଟିଭି ସ୍କ୍ରିନ୍ରେ ଦେଖୁ। ପ୍ରକୃତରେ ବ୍ୟବସ୍ଥିତ ଢଙ୍ଗରେ ଚାଲିଛି ତ? ସରକାର କହୁଛନ୍ତି ଆମେ ପୁରା ନଜର ରଖିଛୁ, କେମିତି ପୁରା ଟ୍ରାନ୍ସପେରେନ୍ସି, ସ୍ୱଚ୍ଛତା ରହିବ।
କୌଣସି ପ୍ରକାର ସ୍ୱଚ୍ଛତା ସେଠାରେ ନାହିଁ। ଯଦି ଆମେ ଦେଖିବା, ଯେଉଁ ମଣ୍ଡି ସିଷ୍ଟମଟା ଧାନ କିଣା ବିକା କରିବା ପାଇଁ ଓଡ଼ିଶା ସରକାର ନିଶ୍ଚିତ କରିଛନ୍ତି, ବରଗଡ଼ ଜିଲ୍ଲାରେ 220ଟି ଜାଗାରେ ମଣ୍ଡି ସୁବିଧା ଅଛି, ଯେଉଁଠି ଧାନ କିଣା ବିକା କରାଯାଇପାରେ। କିନ୍ତୁ ସେ ଜାଗାରେ ଯଦି ଦେଖିବେ, ଆମେ ସେଇ ସମୟରୁ ଡିମାଣ୍ଡ କରୁଥିଲୁ ଆପଣ ସିସି କ୍ୟାମେରା ଲଗାନ୍ତୁ। ସିସି କ୍ୟାମେରା ବର୍ତ୍ତମାନ ସୁଦ୍ଧା ସେମାନେ 115ଟି ଜାଗାରେ ଲଗାଇଛନ୍ତି, 30ଟି ଜାଗାରେ କାର୍ଯ୍ୟକାରୀ କରୁନାହାନ୍ତି। ଆଉ ଅନ୍ୟ ଜାଗାରେ ଲାଇନ୍ ଫେସିଲିଟି ନାହିଁ, ଆଉ ଯେଉଁ ନେଟ୍ ଫେସିଲିଟି ତ ବିଲକୁଲ ନାହିଁ ଆଜ୍ଞା। ବହୁତ ଗୁଡ଼ିଏ ଜାଗାରେ ଯେଉଁ ଧାନ କିଣା ବିକା କରାଯାଉଛି, ସବୁ ସେଇ ଚାଷୀମାନଙ୍କର ଆଉ ଭଗବାନ ଦୟାରେ, ଜଗନ୍ନାଥ ଦୟାରେ ସେଇଠି ଚାଲିଛି। ଆଉ କିଛି ସରକାରୀ
ଯେହେତୁ ବର୍ତ୍ତମାନ କୃଷି ବିଭାଗର ନିର୍ଦ୍ଦେଶକ ଅଛନ୍ତି, ସରକାରଙ୍କର ଅନେକ ନିଷ୍ପତ୍ତି ନିଆଯାଉଛି, ଏହାର ଭିତରେ ଅଡ଼ିଏନ୍ସ ମାନଙ୍କର କିଛି କ୍ୱେଶ୍ଚେନ୍ ଚାହିଁବା ଯେ ପ୍ରେମଚନ୍ଦ୍ର ଚୌଧୁରୀ ସାର୍ଙ୍କୁ କ'ଣ ପ୍ରଶ୍ନ ପଚାରିବା ପାଇଁ ଚାହିଁବେ?
ସାର୍ ନମସ୍କାର, ମୁଁ ପୂଜା, ସୋମାକ୍ର ସେକେଣ୍ଡ ଇୟର ଷ୍ଟୁଡେଣ୍ଟ। ସାର୍, ମୋର କୋଶ୍ଚିନ୍ ହେଲା, କ୍ଲାଇମେଟ୍ ଚେଞ୍ଜ ଯୋଗୁଁ କୃଷି କ୍ଷେତ୍ରରେ ଉପୁଜୁଥିବା ସମସ୍ୟାର ନିରାକରଣ କିପରି ହୋଇପାରିବ?
ସି, କ୍ଲାଇମେଟ୍ ଚେଞ୍ଜ ଯୋଗୁଁ ବହୁତ ପ୍ରୋବ୍ଲେମ୍ ହେଉଛି। ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛୁ, ମିଲେଟ୍ ମିଶନ, ଠିକ୍ ହେ? ମିଲେଟ୍ ମିଶନ, କ୍ଲାଇମେଟ୍ ଚେଞ୍ଜର ପ୍ରୋବ୍ଲେମ୍ କ'ଣ ହେଉଛି କି ଆପଣଙ୍କ ଫ୍ରିକ୍ୱେଣ୍ଟଲି ଆପଣଙ୍କର ଡ୍ରଟ୍ ଆସିବ କି ଫ୍ଲଡ଼ିଂ ହେବ। ଏହାର ସମାଧାନ କରିବା ପାଇଁ ବହୁତ ଗୁଡ଼ାଏ ଟେକ୍ନୋଲୋଜି ଆସୁଛି, ଲାଇକ୍ ମିଲେଟ୍ସ। ମିଲେଟ୍ସ ଏ ବଢ଼ିଆ କ୍ରପ୍ ଅଛି କି even if you high lands କି ମିଡ଼ିୟମ୍ ଲ୍ୟାଣ୍ଡସରେ ଯଦି ଆପଣ ତାକୁ ବ୍ୟବହାର କରିବେ, you are not going to impact with the rains. ଆପଣ କମ୍ ବର୍ଷା ହେଲେ ବି ସେ ହେବ, ଅଧିକା ବର୍ଷା ହେଲେ ବି ସେ ସର୍ଭାଇଭ୍ କରିବ। ତା ଛଡ଼ା ଏତିକି ରିସର୍ଚ୍ଚ ଚାଲୁଛି ଆପଣଙ୍କର, ଯେମିତି ଧାନ ପ୍ୟାଡ଼ିକୁ ଆମେ ଟ୍ରାନ୍ସପ୍ଲାଣ୍ଟିଂରେ କରୁଥିଲୁ। ଲାଷ୍ଟ 2 ଇୟର୍ରେ ଆମେ ଗୋଟେ ଟ୍ରାଏଲ୍ ନେଇଛୁ, DSR, direct seeding of rice. ସେଇଟା ଆଗରୁ ଆମର ଏଠି ଅଲଗା ପ୍ରକାରରେ ହେଉଥିଲା, କିମ୍ବା ଏବେ ମେସିନ୍ ସେ ସିଡ଼ିଂ ହେଉଛି। ସୋ ଆପଣ 15-20 ଦିନରେ ଆଗରୁ ୱିଦାଉଟ୍ ତାକୁ ଲ୍ୟାଣ୍ଡ ପ୍ରିପାରେସନ୍ ଦରକାର ନାହିଁ।
ଆପଣ ତାକୁ ସେମିତି କରିଦିଅନ୍ତି and then when rains comes, it automatically grows, and ତାର ସିମ୍ପଲି ଇମ୍ପାକ୍ଟ ବି ରହୁଛି କି ସେଟା ଫ୍ଲଡ଼ରେ ବି କମ୍ ଇଫେକ୍ଟେଡ଼ ଅଛି, ଡ୍ରଟ୍ରେ ବି କମ୍ ଇଫେକ୍ଟେଡ଼ ଅଛି, because ତାର ରୁଟ୍ସ ବହୁତ ଡିପ୍ ଗ୍ରୋ କରୁଛି। ସୋ ଏ ବଢ଼ିଆ ଲଟ୍ ଅଫ୍ ଚ୍ୟାଲେଞ୍ଜେସ୍ ଅଛି, ବଟ୍ ତାର ସମାଧାନ ପାଇଁ ରିସର୍ଚ୍ଚ ବି ଗୁଡ଼ାଏ ଚାଲୁଛି। ଓନ୍ଲି ଇସ୍ୟୁ is that କି ଆମେ କେମିତି ତାକୁ ଆମେ ଗ୍ରାଉଣ୍ଡ ଲେଭେଲ୍ ପର୍ଯ୍ୟନ୍ତ ପହଞ୍ଚାଇବା, ସୋଲାର ଏନର୍ଜିର use. So lot of things is happening. Micro irrigation ଆମେ ବହୁତ ଏବେ ଦେଖୁଛୁ କି ଆମେ ଫ୍ଲଡ୍ ଇରିଗେସନରେ ସବୁ ଚାଷ କରୁଛୁ, କିନ୍ତୁ ମାଇକ୍ରୋ ଇରିଗେସନ୍ ଏ ବଢ଼ିଆ ଟେକ୍ନୋଲୋଜି ଅଛି କି ଆପଣ ବୁନ୍ଦା ଜଳ ସିଞ୍ଚନରୁ କମ୍ ପାଣିରୁ ଅଧିକା ଫସଲ ଗ୍ରୋ କରିପାରିବେ। ସୋ ଏଇଟା ଡେଫିନେଟଲି ଆଚିଭେବଲ୍ ଅଛି and we are one of the leading state in that direction. So I am hopeful କି ହେବ।
ସାର୍, ସମୟ କମ୍ ରହିଛି, ଆଲୋଚନାକୁ ଆମେ ଆଗକୁ ବଢ଼େଇ ପାରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ସାର୍, ପ୍ରେମଚନ୍ଦ୍ର ଚୌଧୁରୀ ସାର୍ ଏବଂ ରମେଶ ମହାପାତ୍ର ସାର୍, ତପନ ସାର୍, ଆପଣଙ୍କର ମତାମତ ପାଇଁ। Thank you.